ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା Odisha Police SI, OSSC LTR teacher, ସେବକ ସେବିକା ଏବଂ NTPC exam ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିପାରିବେ। ତ ଏଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଆପଣମାନେ ଗୋଟେ ଟାର୍ଗେଟ୍ ନେଇକି ପାଠ ପଢ଼ନ୍ତୁ, ଯେମିତି 2025ରେ ଗୋଟିଏ ଜବ୍ ନେଇକି ଯିବେ, ଠିକ୍ ଅଛି। ତ ସମସ୍ତେ ଭିଡ଼ିଓକୁ ପ୍ରଥମେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଠିକ୍ ଅଛି। ତ ଯେଉଁମାନେ ଜାଣିଛନ୍ତି ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି ଜଏନ୍ ହେଇପାରିବେ, LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ, ମ୍ୟାଥ୍, ରିଜନିଂ, GK, Odia, English ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି, ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ଼ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସ୍ର PDF ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ, ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ, ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ALU stands for, ALU ର ଫୁଲ୍ ଫର୍ମ କ'ଣ ପଚାରିଛି। ALU ର ଫୁଲ୍ ଫର୍ମ ହେଇଯିବ ଆରିଥମେଟିକ୍ ଲଜିକ୍ ୟୁନିଟ୍। ଅପସନ୍ ଏ ରେ ଅଛି arithmetic logic unit, option A ଏଠି right answer. Application array none of above ବି ନୁହେଁ। ALU ର ଫୁଲ୍ ଫର୍ମ ହେଇଯିବ arithmetic logic unit, option A right answer. ତାପରେ 2 number, which of the following computer generation uses concept of artificial intelligence? AI କଥା କହିଛି। ତ କେଉଁ କମ୍ପ୍ୟୁଟର ଜେନେରେସନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା AI ର କନସେପ୍ଟ ୟୁଜ୍ ହେଇଥିଲା, କିଏ କହିପାରିବ? ଏହାର ରାଇଟ୍ ଆନ୍ସରଟି ହେଇଯିବ ଫିଫ୍ଥ ଜେନେରେସନ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ସେକେଣ୍ଡ ଜେନେରେସନରେ କ'ଣ ୟୁଜ୍ ହେଇଥିଲା? ସେକେଣ୍ଡରେ ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା, ଠିକ୍ ଅଛି, ଟ୍ରାଞ୍ଜିଷ୍ଟର ୟୁଜ୍ ହେଇଥିଲା। ଥାର୍ଡରେ କ'ଣ ୟୁଜ୍ ହେଇଥିଲା? ଥାର୍ଡରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା IC use ହେଇଥିଲା। ଫୋର୍ଥ ଜେନେରେସନରେ ୟୁଜ୍ ହେଇଥିଲା VLSI। VLSI ହେଉଛି very large scale integration. Okay, ଆଉ ମାଇକ୍ରୋ ପ୍ରୋସେସର ମଧ୍ୟ ୟୁଜ୍ ହେଇଥିଲା ଫୋର୍ଥରେ, ମାଇକ୍ରୋ ପ୍ରୋସେସର। ଓକେ, ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମରେ ଆସିଥାଏ। ଓକେ, ତ ଫିଫ୍ଥ ଜେନେରେସନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର କନସେପ୍ଟ ୟୁଜ୍ ହେଇଥିଲା। ଫୋର୍ଥ କଥା ଆସିଲେ ଆପଣମାନେ ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ ଆଉ ମାଇକ୍ରୋ ପ୍ରୋସେସର ମାରିବେ। ଥାର୍ଡ ଜେନେରେସନରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହେଇଥିଲା, ସେକେଣ୍ଡରେ ଟ୍ରାଞ୍ଜିଷ୍ଟର। ଆଉ ଫାଷ୍ଟ ବି ଜାଣିନେବା, ଫାଷ୍ଟରେ ୟୁଜ୍ ହେଇଥିଲା ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍। ଓକେ, ତ ଏତିକି ଆପଣମାନେ ପୁରା ମାଇଣ୍ଡରେ ସେଟ୍ କରିଦିଅନ୍ତୁ, ଗୋଟିଏ କ୍ୱେଶ୍ଚନ୍ ଏକ୍ଜାମରେ ନିହାତି ପାଇବେ। ଚାଲ ନେକ୍ସଟ, ତାପରେ 3 number, which device is used as the Standard pointing device in a graphical user environment? ତ କ୍ୱେଶ୍ଚନ୍ ଯଦି ଆପଣମାନେ ବୁଝିପାରୁନାହାନ୍ତି, କେବଳ ଗୋଟିଏ ୱାର୍ଡରୁ ଆନ୍ସର ହେଇଯିବ। କେବଳ ଏଇଠି ଲେଖା ହେଇଛି ପଏଣ୍ଟିଂ ଡିଭାଇସ୍, ଠିକ ଅଛି? ତ ପଏଣ୍ଟିଂ ଡିଭାଇସ୍ ଦେଖିକି ଆପଣମାନେ ଆନ୍ସର ମାରିପାରିବେ, ଠିକ ଅଛି? ତ କାହାକୁ ପଏଣ୍ଟିଂ ଡିଭାଇସ୍ ଆମେ କହୁ, କିଏ କହିପାରିବ? ଦେଖନ୍ତୁ, କିବୋର୍ଡ ନୁହେଁ, ମାଉସ୍ ଏଠି ରାଇଟ୍ ଆନ୍ସର ହବ। ମାଉସ୍କୁ ପଏଣ୍ଟିଂ ଡିଭାଇସ୍ କୁହାଯାଏ। ମାଉସ୍ ହେଉଛି ଗୋଟେ ଇନପୁଟ ଡିଭାଇସ୍ ମଧ୍ୟ, ଠିକ ଅଛି? ଜୟଷ୍ଟିକ୍, ଟ୍ରାକ୍ ବଲ୍ ବି ନୁହେଁ। Which device is used as the standard pointing device in a graphical user environment? ତ ଗ୍ରାଫିକାଲ ୟୁଜର ଏନଭାୟରନମେଣ୍ଟରେ ପଏଣ୍ଟିଂ ଡିଭାଇସ୍ ଭାବେ ୟୁଜ୍ ହେଇଥାଏ ମାଉସ୍। ମାଉସ୍ ହେଉଛି ଗୋଟେ ପଏଣ୍ଟିଂ ଡିଭାଇସ୍, ମନେ ରଖନ୍ତୁ, ମାଇଣ୍ଡରେ ପୁରା ସେଟ୍ କରନ୍ତୁ, ଠିକ ଅଛି? ତାପରେ, which of the following is valid storage device? ଆଚ୍ଛା, ଷ୍ଟୋରେଜ ଡିଭାଇସ୍ କଥା ପଚାରିଛି, ପୁଣି ଭ୍ୟାଲିଡ ମାନେ ଇନଭ୍ୟାଲିଡ ନୁହେଁ। ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟିଏ ଭ୍ୟାଲିଡ ଷ୍ଟୋରେଜ ଡିଭାଇସ୍, କିଏ କହିପାରିବ? ଆନ୍ସର କୋଉଟା ହବ? ପେନ୍ ଡ୍ରାଇଭ୍। ସମସ୍ତେ ପ୍ରାୟ ଜାଣିଥିବେ ପେନ୍ ଡ୍ରାଇଭ୍। ଓକେ, ପେନ୍ ଡ୍ରାଇଭ୍ରେ ଆମେ ଡାଟା ଷ୍ଟୋର କରିକି ରଖୁ। ତ ପେନ୍ ଡ୍ରାଇଭ୍ ହେଉଛି ଗୋଟେ valid storage device. CPU, keyboard, track ball ଏମାନେ ଡାଟାକୁ ଷ୍ଟୋର କରନ୍ତି ନାହିଁ। ଓକେ, ତ ଏଠି ପେନ୍ ଡ୍ରାଇଭ୍ ହେଇଯିବ, option C right answer. Okay, ତାପରେ the section of the CPU that is responsible for performing mathematical operation. ଆଚ୍ଛା, ତ CPU ର କୋଉ ସେକ୍ସନଟା ମ୍ୟାଥମେଟିକାଲ ଅପରେସନ ପାଇଁ ରେସ୍ପନ୍ସିବଲ ହେଇଥାଏ ବା ମ୍ୟାଥମେଟିକାଲ ଅପରେସନ କିଏ କରିଥାଏ? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନରେ ଆପଣମାନଙ୍କୁ ALU ର ଫୁଲ ଫର୍ମ କହିକି ଆସିଲି, ଠିକ ଅଛି? ଆରିଥମେଟିକ ଆଣ୍ଡ ଲଜିକ ୟୁନିଟ୍। ତ ଇଏ କ'ଣ କରେ ନା ଇଏ ହିଁ ମ୍ୟାଥମେଟିକାଲ ଅପରେସନ କରେ। ତ ଅପସନ ଡି ଏଠି ରାଇଟ୍ ଆନ୍ସର ହେଇଯିବ। କଣ୍ଟ୍ରୋଲ ୟୁନିଟ୍, ରେଜିଷ୍ଟର ଏଗୁଡ଼ା କିଛି ହବନି, ଠିକ ଅଛି? ଚଲୋ next. The list of coded instruction is called. ଆଚ୍ଛା, ଲିଷ୍ଟ ଅଫ କୋଡେଡ ଇନଷ୍ଟ୍ରକ୍ସନ କୁ କ'ଣ କୁହାଯାଏ? କୋଡିଂ କଥା ଆସୁଛି, କୋଡିଂରୁ ଆପଣମାନେ କ'ଣ ମାରିପାରିବେ? Utility program, flow chart, algorithm ହବନି, ଏଠି କମ୍ପ୍ୟୁଟର ପ୍ରୋଗ୍ରାମ ହବ। ପ୍ରୋଗ୍ରାମରେ କୋଡିଂ କରାଯାଏ, ସଫ୍ଟୱେୟାର ଇଞ୍ଜିନିୟର ମାନେ ସବୁ କାମ କରନ୍ତି, ଆପଣମାନେ ଜାଣିଥିବେ। ତ 6 ନମ୍ବର ଏ ରାଇଟ୍ ଆନ୍ସର ହେଇଯିବ, ଠିକ ଅଛି? ଚଲୋ, 7 number, which of the following is not input device? କେଉଁଟା ଗୋଟେ ଇନପୁଟ ଡିଭାଇସ୍ ନୁହେଁ, ମାନେ ଆଉଟପୁଟ ଡିଭାଇସ୍ ହେଇଥିବ। ଓକେ, ଦେଖିଦେବା। Touchpad, mouse, printer, keyboard. Keyboard ତ ଗୋଟେ ଇନପୁଟ ଡିଭାଇସ୍। ଆଚ୍ଛା, ପ୍ରିଣ୍ଟରରେ ଆପଣମାନେ ସବୁ ଆଡମିଟ୍ କାର୍ଡ ପ୍ରିଣ୍ଟ ଆଉଟ୍ ବାହାର କରନ୍ତି, ତ ପ୍ରିଣ୍ଟରଟା ହେଉଛି ଗୋଟେ ଆଉଟପୁଟ ଡିଭାଇସ୍। ବାସ୍। ମାଉସ୍ ତ ଇନପୁଟ ଡିଭାଇସ୍, ଟଚ୍ ପ୍ୟାଡ୍ ବି ଇନପୁଟ ଡିଭାଇସ୍, ତ ଅପସନ୍ ବି ସି ଏଠି ରାଇଟ୍ ଆନ୍ସର। ପ୍ରିଣ୍ଟରଟା ଗୋଟେ ଇନପୁଟ ଡିଭାଇସ୍ ନୁହେଁ, ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ ଡିଭାଇସ୍। ଓକେ, ତାପରେ which of the following is system software? ଆଚ୍ଛା, ସିଷ୍ଟମର ସଫ୍ଟୱେୟାର କୋଉଟା, ଯେଉଁଟା ସିଷ୍ଟମରେ ବାଇ ଡିଫଲ୍ଟ ଥାଏ, ଠିକ ଅଛି? ୱାର୍ଡ, ଏକ୍ସେଲ, ଟାଲି ଏଗୁଡ଼ା ନୁହେଁ, ଏଗୁଡ଼ାକୁ ଆମେ ଇନଷ୍ଟଲ ଆଉ ଅନଇନଷ୍ଟଲ କରିପାରିବା, ଠିକ ଅଛି? କିନ୍ତୁ ଲାଇନକ୍ସଟା ସିଷ୍ଟମରେ ଥାଏ। ଲାଇନକ୍ସ ହେଉଛି ଗୋଟେ ସିଷ୍ଟମର ସଫ୍ଟୱେୟାର, ଠିକ ଅଛି? ମନେ ରଖନ୍ତୁ। ତାପରେ the programs which are as permanent as hardware and stored in ROM is known as. Question କ'ଣ ପଚାରିଛି ନା ଯେଉଁ ପ୍ରୋଗ୍ରାମଟା ପରମାନେଣ୍ଟ, ଠିକ ଅଛି, ଏବଂ ଷ୍ଟୋର ହେଇଥାଏ ROM ରେ, ତାକୁ କ'ଣ କୁହାଯାଏ? The programs which are as permanent as hardware. ଆଚ୍ଛା, କେଉଁ ପ୍ରୋଗ୍ରାମଟା ହାର୍ଡୱେୟାର ପରି ପରମାନେଣ୍ଟ ଏବଂ ROM ରେ ଷ୍ଟୋର ହେଇଥାଏ? 9 ନମ୍ବର ଆନ୍ସର କ'ଣ ହେଇଯିବ ନା ଫାର୍ମୱେୟାର ହେବ, ଅପସନ ସି ଏଠି ରାଇଟ୍ ଆନ୍ସର। ଫାର୍ମୱେୟାର ହେଉଛି ହାର୍ଡୱେୟାର ଭଳିଆ ପରମାନେଣ୍ଟ ଏବଂ ROM ରେ ଷ୍ଟୋର ହେଇଥାଏ। ଓକେ, ଚଲୋ ତାପରେ 10 number, which of the following is invalid type of memory? ମେମୋରିର invalid type କୋଉଟା, ମାନେ ଭ୍ୟାଲିଡ ନୁହେଁ। ଇନଭ୍ୟାଲିଡ ମାନେ କ'ଣ? ଯୋଉଟା ଭ୍ୟାଲିଡ ନୁହେଁ। ଓକେ, ତ ଏଠି ଆନ୍ସର ହେଇଯିବ ଅପସନ ସି, PRAM। PRAM ହେଉଛି programmable read access only memory, ଠିକ ଅଛି? ତ ଏଇଟା ଗୋଟେ ଭ୍ୟାଲିଡ ମେମୋରି ନୁହେଁ, ମାନେ ଇନଭ୍ୟାଲିଡ ଟାଇପର ମେମୋରି। ଯେଉଁ ରହିଛି ରାମ୍, ଆମେ ଜାଣିଛେ random access memory, ROM read only memory, EPROM ହେଉଛି erasable programmable read only memory, ଏଠି ଲେଖା ହେଇନି। ଓକେ, ତ ଏ ତିନୋଟି ହେଉଛି ଭ୍ୟାଲିଡ ମେମୋରି, କିନ୍ତୁ ଇନଭ୍ୟାଲିଡ କଥା ପଚାରିଛି, ଆମେ ଅପସନ ସି PRAM ମାରିକି ଯାଇପାରିବା। ଓକେ, ତାପରେ C language we are used in dash generation of computer. ଆଚ୍ଛା, କମ୍ପ୍ୟୁଟର କେଉଁ ଜେନେରେସନରେ ସି ଲାଙ୍ଗୁଏଜ ୟୁଜ୍ ହେଇଥିଲା? କିଏ କହିପାରିବ? ଥାର୍ଡ ହେଇଯିବ, ଅପସନ୍ ସି ରାଇଟ୍ ଆନ୍ସର। ତ ଥାର୍ଡରେ ମୁଁ ଆପଣମାନଙ୍କୁ କ'ଣ କହିକି ଆସିଥିଲି? ଥାର୍ଡରେ ଇଣ୍ଟିଗ୍ରେଟେଡ୍ ସାର୍କିଟ୍ ମଧ୍ୟ ୟୁଜ୍ ହେଇଥିଲା। ଓକେ, ତ ସେଥିରେ ସି ଲାଙ୍ଗୁଏଜ ମଧ୍ୟ ୟୁଜ୍ ହେଇଥିଲା, ମନେ ରଖନ୍ତୁ। ତାପରେ which of the following is not output device? ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନୁହେଁ? ତା ମାନେ କ'ଣ ହେଇଥିବ? Input device. Okay, easy question ଅଛି, ଆପଣମାନେ ସମସ୍ତେ ଆରାମସେ କରିପାରିବେ। ସ୍କାନର ହେଇଯିବ। ଅଲ୍ ଅଫ୍ these ଭାବୁଛନ୍ତି ନା, ଅଲ୍ ଅଫ୍ these କେମିତି ହବ? ସ୍କାନର କ'ଣ କରେ କି ନା କିଛି ଜିନିଷ ସ୍କାନ କରିକି ନିଏ, ଠିକ ଅଛି। ତ ଇଏ ଇନପୁଟ ଡିଭାଇସ୍, ଇନପୁଟ ନଉଛି, ଠିକ ଅଛି। ତ ଆପଣମାନେ ଇଣ୍ଟରନେଟ ଦୋକାନକୁ ଗଲେ କହିଥାନ୍ତି, ମୋର ଏଠି ଟିକେ ସ୍କାନ କରିକି ମୋତେ ମେଲ୍ କରିଦିଅନ୍ତୁ, କହିଥାନ୍ତି। ଓକେ, ତ ସ୍କାନରଟା କ'ଣ କରେ ନା ସ୍କାନ କରିକି ଇନପୁଟ ନିଏ। ତ ଏଠି ପ୍ରିଣ୍ଟର ହେଇଗଲା, ଭିଡ଼ିଓ ଭିଜୁଆଲ ଡିସପ୍ଲେ ୟୁନିଟ୍, ତ ଏ ଦୁଇଟା ହେଉଛି ଆଉଟପୁଟ ଡିଭାଇସ୍, କିନ୍ତୁ ଇନପୁଟ ଡିଭାଇସ୍ ସ୍କାନର। ଓକେ, ସ୍କାନରଟା ଗୋଟେ ଆଉଟପୁଟ ଡିଭାଇସ୍ ନୁହେଁ, ତାହେଲେ input device. CPU consist of, CPU ର ଫୁଲ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ CPU ରେ କ'ଣ କ'ଣ ରହିଥାଏ କିଏ କହିପାରିବ? ଏଠି ଆନ୍ସର ହେଇଯିବ ALU plus CU। ALU ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍, CU ହେଉଛି କଣ୍ଟ୍ରୋଲ ୟୁନିଟ୍। କଣ୍ଟ୍ରୋଲ ୟୁନିଟ୍ ଯିଏ ସବୁ କଣ୍ଟ୍ରୋଲ କରେ କମ୍ପ୍ୟୁଟରରେ। ଓକେ, ତ CPU ରେ ରହିଛି ALU plus CPU, CU control unit ମିଶିକି ରହିଛି ଦୁଇଟା। Dash is volatile memory. ଆଚ୍ଛା, ଭଲାଟାଇଲ ମେମୋରି କୋଉଟା କିଏ କହିପାରିବ? ଭଲାଟାଇଲ ମାନେ ଆମେ ତ କ'ଣ କହିପାରିବା କି ଟେମ୍ପୋରାରୀ କହିପାରିବା, ଭଲାଟାଇଲ ବା ଟେମ୍ପୋରାରୀ କହିପାରିବା। ଓକେ, ତ ରାମ୍ ହେଇଯିବ ରାଣ୍ଡମ୍ ଆକ୍ସେସ୍ ମେମୋରି, ଇଏ ହେଉଛି ଭଲାଟାଇଲ ବା ଟେମ୍ପୋରାରୀ ମେମୋରି। କିନ୍ତୁ ରମ୍ଟା ହେଉଛି ନନ୍ ଭଲାଟାଇଲ, ନନ୍ ଭଲାଟାଇଲ ସହିତ ପରମାନେଣ୍ଟ। ଓକେ, ନନ୍ ଭଲାଟାଇଲ ମାନେ କ'ଣ? ଯାହାକୁ ଚେଞ୍ଜ ଆମେ କରିପାରିବାନି, ଯୋଉଟା ପରମାନେଣ୍ଟ। ଓକେ, ଏ ଦୁଇଟା ଭିତରେ କନଫ୍ୟୁଜ ହେବେନି, ଯଦି ପାରୁଛନ୍ତି ନୋଟ୍ କରିକି ଖାତାରେ ରଖନ୍ତୁ, କାହିଁକିନା ଏକ୍ଜାମରେ ଆସେ। ଓକେ, ଚାલો next. Dash is non volatile memory. ଆଚ୍ଛା, ଏ କ୍ୱେଶ୍ଚନରେ ନନ୍ ଭଲାଟାଇଲ ପଚାରିଛି, ଆପଣମାନଙ୍କୁ ପୂର୍ବ କ୍ୱେଶ୍ଚନରେ କହିଦେଲି ନନ୍ ଭଲାଟାଇଲ ଯିଏ ପରମାନେଣ୍ଟ ସିଏ। ନନ୍ ଭଲାଟାଇଲ ମାନେ ଯାହାକୁ ଆମେ ଚେଞ୍ଜ କରିପାରିବାନି ସେ ହେଉଛି ପରମାନେଣ୍ଟ, ଏମିତି ମନେ ରଖନ୍ତୁ। ତ ପରମାନେଣ୍ଟ କହିକି ଆସିଲି ରମ୍, ରିଡ୍ ଓନ୍ଲି ମେମୋରି। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହେଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି ସେଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ, ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ, କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ 16 ନମ୍ବର କ'ଣ ରହିଛି? Which of the following is the valid measurement unit of memory? ଆଚ୍ଛା, ମେମୋରିର କୋଉଟା ଭ୍ୟାଲିଡ୍ ମେଜରମେଣ୍ଟ ୟୁନିଟ୍ ପଚାରିଛି, ଭ୍ୟାଲିଡ୍ କଥା କହିଛି। ଦେଖନ୍ତୁ, ଆମେ ଜିବି ଜାଣିଛେ, ଏମବି, କେବି ବି ଜାଣିଛେ। ଜିବି ହେଉଛି ଜିଗାବାଇଟ୍, MB megabyte, KB kilobyte. ଏ ତିନୋଟି ଯାକ ହେଇଯିବ ଭ୍ୟାଲିଡ୍ ମେଜରମେଣ୍ଟ ୟୁନିଟ୍ ମେମୋରିର। ଏଠି ଅଲ୍ ଅଫ୍ these ମାରିପାରିବା, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ତ ନୋଟ୍ କରିକି ଆପଣମାନେ ଟିକେ ଖାତାରେ ଲେଖି ନିଅନ୍ତୁ, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି। 1 byte equal to 8 bits ହେବ, ଠିକ ଅଛି। ତାପରେ 1 କିଲୋ ବାଇଟ୍ ବା କେବି ଇକ୍ୱାଲ୍ ଟୁ 1024 ବାଇଟ୍ସ ହେବ। ତାପରେ 1 MB megabyte equal to 1024 kilobyte ବା କେବି ହେବ। 1 GB 1 gigabyte equal to 1024 MB ବା ମେଗାବାଇଟ୍ ହେବ, ଠିକ ଅଛି। ଏତିକି ଆପଣମାନେ ନୋଟ୍ କରିକି ଟିକେ ଲେଖି ନିଅନ୍ତୁ, ଏକ୍ଜାମରେ ଆସିଥାଏ, ଠିକ ଅଛି। ଚାલો ନେକ୍ସଟ। ତାପରେ 17 number, which of the following is not OS? OS କ'ଣ? ଅପରେଟିଂ ସିଷ୍ଟମ, ଅପରେଟିଂ ସିଷ୍ଟମ, ଠିକ ଅଛି। ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ?
ନଟ୍ ଲେଖା ହେଇଛି ମାନେ ନୁହେଁ। କୋଉଟା ହେଇଯିବ? ଦେଖନ୍ତୁ, ଆଣ୍ଡ୍ରଏଡ, ମାକ୍, ଲାଇନକ୍ସ ଏ ତିନିଟା ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ, କିନ୍ତୁ ମାଇକ୍ରୋସଫ୍ଟ ଅଫିସଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ। ମାଇକ୍ରୋସଫ୍ଟ ଅଫିସ ଅଣ୍ଡରରେ ଆସିବ ଆମର MS ward ଆସେ, ଏକ୍ସେଲ ଆସେ, ପାୱାର ପଏଣ୍ଟ ଆସେ, ଠିକ ଅଛି, ଏସବୁ ଆସେ MS ମାନେ ମାଇକ୍ରୋସଫ୍ଟ ଅଫିସ ଅଣ୍ଡରରେ। ମାଇକ୍ରୋସଫ୍ଟ ଅଫିସଟା ହେଉଛି ଗୋଟେ ସୁଇଟ୍, ତା ଅଣ୍ଡରରେ ଏସବୁ ଆସେ, ଠିକ ଅଛି। ତ ଏଠି ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ ଅଛି, ମାକ୍ ଆଉ ଲାଇନକ୍ସ ଅଛି। ତ ଅପସନ୍ ସିଟା ଗୋଟେ ଅପରେଟିଂ ସିଷ୍ଟମ ନୁହେଁ। ଓକେ, ତାପରେ 18 number, VLSI is used in dash generation of computer. ତ ଆପଣମାନଙ୍କୁ କହିକି ଆସିଲେ ପ୍ରଥମେ very large scale integration, very large scale integration, ଠିକ ଅଛି। ତ ଏଇଟା କେଉଁ କମ୍ପ୍ୟୁଟର ଜେନେରେସନରେ ୟୁଜ୍ ହେଇଥିଲା? ଫୋର୍ଥ ହେଇଯିବ, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ଫାର୍ଷ୍ଟରେ ଆପଣମାନଙ୍କୁ କ'ଣ କହିକି ଆସିଲେ? ଭ୍ୟାକ୍ୟୁମ୍ ଟ୍ୟୁବ୍। ସେକେଣ୍ଡରେ ହେଉଛି ଟ୍ରାଞ୍ଜିଷ୍ଟର କହିକି ଆସିଲି, ଟ୍ରାଞ୍ଜିଷ୍ଟର, ଠିକ ଅଛି। ଏଟା ଫାର୍ଷ୍ଟରେ, ଇଏ ସେକେଣ୍ଡରେ। ଥାର୍ଡରେ କ'ଣ ୟୁଜ୍ ହେଉଥିଲା? ଥାର୍ଡରେ ଆଇସି ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଫୋର୍ଥରେ VLSI ବା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଓକେ, ଆଉ ଫୋର୍ଥରେ ମାଇକ୍ରୋ ପ୍ରୋସେସର ବି ୟୁଜ୍ ହେଉଥିଲା, ଆପଣମାନଙ୍କୁ କହିକି ଆସିଛି। ମାଇକ୍ରୋ ପ୍ରୋସେସର ମନେ ରଖନ୍ତୁ, ନୋଟ୍ କରି ଚାଲନ୍ତୁ, ଯାହା ବି ଏକ୍ସଟ୍ରା ପଏଣ୍ଟ କହୁଛି ନୋଟ୍ କରି ଚାଲନ୍ତୁ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ। ଓକେ, ତ ଆପଣମାନଙ୍କୁ ଯଦି ତପନ ସାର୍ଙ୍କ କଣ୍ଟେଣ୍ଟ ପସନ୍ଦ ଆସୁଛି ତାହେଲେ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଲାଇକ୍ ସେୟାର ହେଇଯାଉ, ଠିକ ଅଛି। ତାପରେ 19, dash consist of set of programs. ଆଚ୍ଛା, ସେଟ୍ ଅଫ୍ ପ୍ରୋଗ୍ରାମ ଆମେ କାହାକୁ କହିବା ବା କେଉଁଥିରେ ସେଟ୍ ଅଫ୍ ପ୍ରୋଗ୍ରାମ ରହିଥାଏ? ଆନ୍ସର ହେଇଯିବ ସଫ୍ଟୱେୟାର। ସଫ୍ଟୱେୟାରକୁ ଆମେ କ'ଣ କହିପାରିବା? ସେଟ୍ ଅଫ୍ ପ୍ରୋଗ୍ରାମ କହିପାରିବା। ପ୍ରୋଗ୍ରାମକୁ ନେଇକି ସଫ୍ଟୱେୟାର ସବୁ ବନାଯାଇଥାଏ, ଠିକ ଅଛି। Dash unit control the operation of CPU. ତ କେଉଁ ୟୁନିଟ୍ CPU ର ଅପରେସନକୁ କଣ୍ଟ୍ରୋଲ କରେ? CU ହେଇଯିବ, କଣ୍ଟ୍ରୋଲ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍। ତ ମୁଁ ଆପଣମାନଙ୍କୁ ଟିକେ ଆଗରୁ କହିକି ଆସିଲି ଯେ CPU ରେ ଆମର ALU ଆଉ CU ମିଶିକି ରହୁଛି, ଠିକ ଅଛି। ତ ଏଠି କଣ୍ଟ୍ରୋଲ କିଏ କରେ ନା CU, control unit control କରେ। ତା ନାଁରୁ ଆପଣମାନେ ଜାଣିପାରୁଛନ୍ତି ଯେ କଣ୍ଟ୍ରୋଲ କରେ। Okay, which is the type of memory for information that does not change on your computer? Question ରେ କ'ଣ ପଚାରିଛି? Which is the type of memory for information that does not change on your computer? Question ରେ କ'ଣ ପଚାରିଛି? କେଉଁ ଟାଇପର ମେମୋରି ଯିଏ ଆମ କମ୍ପ୍ୟୁଟରର ଇନଫର୍ମେସନକୁ ଚେଞ୍ଜ କରିନଥାଏ? 21 ନମ୍ବର ଆନ୍ସର ହେଇଯିବ ରମ୍ ହେଇଯିବ। ରମ୍ଟା ହେଉଛି ପରମାନେଣ୍ଟ ବା ନନ୍ ଭୋଲାଟାଇଲ୍, ତ ଆମେ ଏଥିରେ କିଛି ବି ଚେଞ୍ଜ କରିପାରିବାନି, does not change. Okay, LSI, VLSI, ULSI chips were used in which generation? Large scale integration, very large scale integration, ultra large scale integration. ତ ଏଇ ଚିପ୍ କୋଉ ଜେନେରେସନରେ ୟୁଜ୍ ହେଇଥିଲା? ଫୋର୍ଥ ହେଇଯିବ, ଠିକ ଅଛି, ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତାପରେ 23, OSF stands for. ଆଚ୍ଛା, OSF ର ଫୁଲ ଫର୍ମ ପଚାରିଛି, ବହୁତ ଜଣ ଜାଣିନଥିବେ, ନ୍ୟୁ କ୍ୱେଶ୍ଚନ ଅଛି। ଓପନ ସଫ୍ଟୱେୟାର ଫାଉଣ୍ଡେସନ ହବ, option C right answer. Open system ନୁହେଁ, ଏଟା ବି ନୁହେଁ, open software foundation. Okay, option C right answer. Which browser comes with Linux by default? ଆଚ୍ଛା, କେଉଁ ବ୍ରାଉଜରଟା ଲାଇନକ୍ସ ସହିତ ବାଇ ଡିଫଲ୍ଟ ଆସେ? ଠିକ ଅଛି, 24 ନମ୍ବର ଆନ୍ସର ହେଇଯିବ ମୋଜିଲା ଫାୟାରଫକ୍ସ। ମୋଜିଲା ଫାୟାରଫକ୍ସ ବ୍ରାଉଜରଟା ଲାଇନକ୍ସ ସହିତ ବାଇ ଡିଫଲ୍ଟ ଆସେ। ଓକେ, ଅପେରା, I ଏଗୁଡ଼ା କିଛି ମାରିବେ ନାହିଁ। ଆଇ ହେଉଛି ଇଣ୍ଟରନେଟ୍ ଏକ୍ସପ୍ଲୋରର। ଓକେ, ଏଟା ମାଇକ୍ରୋସଫ୍ଟରେ ରୁହେ। ତାପରେ 25, operating system is, operating system କ'ଣ? ଅପରେଟିଂ ସିଷ୍ଟମ ହେଉଛି ଗୋଟେ ସଫ୍ଟୱେୟାର ଯିଏ ମ୍ୟାନେଜ କରେ ଆମର ସିଷ୍ଟମକୁ। Okay, option B right answer. Software which manage resources of the system. ସିଷ୍ଟମକୁ ଯିଏ ମ୍ୟାନେଜ କରେ ସେ ହେଉଛି ଅପରେଟିଂ ସିଷ୍ଟମ। ଅପରେଟିଂ ସିଷ୍ଟମ ହେଉଛି ଗୋଟେ software. The term computer is derived from dash. ସମସ୍ତେ ଜାଣିଥିବେ, ଇଜି କ୍ୱେଶ୍ଚନ ରହିଛି। କମ୍ପ୍ୟୁଟର ଟର୍ମ କେଉଁଥିରୁ ଡିରାଇଭ୍ ହେଇକି ଆସିଛି, କିଏ କହିପାରିବ? ଆନ୍ସର ଯୋଉ ଲାଟିନ୍, ଅପସନ୍ ଏ ଏଠି ରାଇଟ୍ ଆନ୍ସର। କମ୍ପ୍ୟୁଟର ଟର୍ମ ଆସିଛି ଲାଟିନରୁ, ଲାଟିନ୍ ୱାର୍ଡରୁ। ଓକେ, ଯାହାର ମାନେ ହେଉଛି, ତ ଲାଟିନ୍ ୱାର୍ଡଟା ହେଉଛି କମ୍ପ୍ୟୁଟ। ଓକେ, କମ୍ପ୍ୟୁଟରଟା ଆସିଛି କମ୍ପ୍ୟୁଟ ଲାଟିନ୍ ୱାର୍ଡରୁ। କମ୍ପ୍ୟୁଟ ମାନେ କାଲକୁଲେଟ କରିବା, କାଲକୁଲେଟ। ଓକେ, ଚଲୋ।
Who is the inventor of difference engine? Difference engine କିଏ ବାହାର କରିଥିଲେ? ଏଠି ଆନ୍ସର ହେଇଯିବ ଚାର୍ଲେସ୍ ବାବେଜ। ତ ଚାର୍ଲେସ୍ ବାବେଜକୁ ଆମର କମ୍ପ୍ୟୁଟର ଫାଦର କୁହାଯାଏ, ସମସ୍ତେ ଜାଣିଥିବେ। ତ ସେ ହିଁ ଡିଫରେନ୍ସ ଇଞ୍ଜିନ୍ ବାହାର କରିଥିଲେ। Okay, who is the father of computer science? ଆଚ୍ଛା, କମ୍ପ୍ୟୁଟର ସାଇନ୍ସ କଥା ପଚାରିଛି। କମ୍ପ୍ୟୁଟର ସାଇନ୍ସରେ ବହୁତ ଜଣ ବିଏସସି କରିଥାନ୍ତି ଏବଂ ବହୁତ ଜଣ ବିଟେକ୍ ମଧ୍ୟ କରିଥାନ୍ତି। ଓକେ, କମ୍ପ୍ୟୁଟର ସାଇନ୍ସରେ ବିଏସସି ବିଟେକ୍ କରିବା ବହୁତ ପ୍ରଫିଟ୍ ଅଛି, ଜଲ୍ଦି ଜବ୍ ମିଳିଯିବ ସଫ୍ଟୱେର ଇଞ୍ଜିନିୟରରେ। ଠିକ୍ ଅଛି, ତ କମ୍ପ୍ୟୁଟର ସାଇନ୍ସର ଫାଦର କାହାକୁ କୁହାଯାଏ? ଏଲେନ୍ ଟ୍ୟୁରିଂ ହେଇଯିବ। ଏଲେନ୍ ଟ୍ୟୁରିଂକୁ କମ୍ପ୍ୟୁଟର ସାଇନ୍ସର ଫାଦର କୁହାଯାଏ। ଓକେ, ଚାଲ। The first computers were programmed using, ତ ପ୍ରଥମେ କେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ହେଇଥିଲା? ଏଠି ଆନ୍ସର ହେଇଯିବ ମେସିନ୍ ଲାଙ୍ଗୁଏଜ। ତ ପ୍ରଥମେ କେଉଁ କମ୍ପ୍ୟୁଟର ପ୍ରୋଗ୍ରାମ ହେଇଥିଲା ନା ମେସିନ୍ ଲାଙ୍ଗୁଏଜ। ଓକେ, ତାପରେ you organize files by storing them in, ତ ଆମେ କେଉଁଥିରେ ଫାଇଲକୁ ରଖିକି ତାକୁ ଅର୍ଗାନାଇଜ କରିପାରିବା? କେଉଁଥିରେ ଫାଇଲକୁ ଆମେ ଷ୍ଟୋର କରିକି ଅର୍ଗାନାଇଜ କରିପାରିବା? ଫାଇଲକୁ ଆମେ ଫୋଲ୍ଡରରେ ରଖିବା, ଆଉ କେଉଁଥିରେ ରଖିବା? ସବୁ ଆପଣମାନେ କମ୍ପ୍ୟୁଟରରେ ନ୍ୟୁ ଫୋଲ୍ଡର ତିଆରି କରିଥାନ୍ତି, ଠିକ ଅଛି? ନ୍ୟୁକୁ ଯାଇକି ନ୍ୟୁ ଫୋଲ୍ଡର ତିଆରି କରିଥାନ୍ତି, ତ ସେଇ ଫୋଲ୍ଡରରେ ଆମେ ଫାଇଲକୁ ରଖିପାରିବା। ଆର୍ଚିଭ, ଇଣ୍ଡେକ୍ସ, ଲିଷ୍ଟ କିଛି ନୁହେଁ। ଓକେ, ତ ଆଜିର ଲାଷ୍ଟ କ୍ୱେଶ୍ଚନ ରହିଛି, which device is required for the internet connection? Internet connection ପାଇଁ କେଉଁ ଡିଭାଇସ୍ ଦରକାର ହୁଏ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ଏହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଠିକ ଅଛି, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ୍ କରନ୍ତୁ ନା କାହିଁକି, ଆପଣମାନେ ଓଡ଼ିଶା ପୋଲିସର ଏସ୍ଆଇ ହଉ, ଏଲଟିଆର୍ ଟିଚର ହଉ, ସେବକ ସେବିକା, ଏନଟିପିସି, ଗ୍ରୁପ୍ ଡି, ଠିକ ଅଛି, ଏସ୍ଏସ୍ସି ଜିଡି, ତ ସବୁ ଏକ୍ଜାମ ପାଇଁ ଟେଲିଗ୍ରାମରେ ଆମର ଗୋଟେ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରଖାଯାଇଛି। ତ ସେଇଠି ଆପଣମାନଙ୍କୁ ଡେଲି ବେସିସ୍ରେ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ ପାଇଁ ମିଳିବ, PDF, current affair, selected question ସବୁ କିଛି ମିଳିବ। ଠିକ ଅଛି, ତ ପ୍ରାଇସ୍ ରହୁଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଠିକ ଅଛି, ତ ଏଇ ନମ୍ବରରେ ପେମେଣ୍ଟ କରି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଓକେ, ଯେଉଁମାନେ ବି ଏକ୍ଜାମ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।